ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓ ଭଦ୍ରକ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ତିହିଡ଼ି ବ୍ଲକ ବୀର ପଞ୍ଚାୟତ ଅଧୀନସ୍ଥ ଦହପାଣିଆ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ 11 ଦିବସୀୟ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ତିହିଡ଼ି ବ୍ଲକର ନୋଡାଲ ଅଫିସର ଜ୍ଞାନେନ୍ଦ୍ର କୁମାର ସାମଲ, ସରପଞ୍ଚ ଉଦ୍ଧବ ଚରଣ ନାୟକ, ଜିପିଓ ତରଣୀ ସେନ ବାରିକ, ଜିଲ୍ଲା ସଂଯୋଜକ ଅମ୍ଳାନ ଅନୁପ ସେନାପତି ଏବଂ ବନ୍ୟା ଆଶ୍ରୟସ୍ଥଳୀ ସମ୍ପାଦକ ଦୟାନିଧି ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ।
ମୋ ନାଁ ରଞ୍ଜୁଲତା ଗାହାଣ, ଅଧ୍ୟକ୍ଷା, ତ୍ରିବେଣୀ ଟ୍ରଷ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ।
ଏଇ ଯେଉଁ ତାଲିମ ଦିଆଗଲା, ଏଥିରେ କ'ଣ ଉଦ୍ଦେଶ୍ୟ କ'ଣ ରହିଛି ଏଇ ତାଲିମର?
ଏଇଟା ଆଜ୍ଞା ଆମର ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ 11 ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି ଦହପାଣିଆ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ପରିସରରେ। ଆମେ ଗତକାଲିଠାରୁ ସେଲ୍ଟର ମ୍ୟାନେଜମେଣ୍ଟ ଉପରେ ପ୍ରଶିକ୍ଷଣ ଦେଇଛୁ। ଆମର 25 ଜଣ ସେଲ୍ଟର ମ୍ୟାନେଜମେଣ୍ଟ ଯେଉଁ କମିଟି ଅଛି, ସେ କମିଟି ସଦସ୍ୟମାନଙ୍କୁ ଆମେ ଗତକାଲିଠୁ ଆରମ୍ଭ କରିଦେଇଛୁ। ଏହା 4 ଦିନ ଧରି ଚାଲିବ। ତା ସହିତ ଆଜିଠାରୁ ଆମେ ଆରମ୍ଭ କରିଛୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ। ଆମର 25 ଜଣ ଯୁବକ ଯୁବତୀ ଆମ ଦହପାଣିଆ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ଯେଉଁ ଟାସ୍କ ଫୋର୍ସ ଟିମ୍ ଆମେ ଗଠନ କରିଛୁ, ସେଥିରେ 25 ଜଣ ଯୁବକ ଯୁବତୀମାନଙ୍କୁ ଆଜିଠାରୁ ଆମେ ତାଲିମ ଆରମ୍ଭ କରିଦେଇଛୁ। ଏହା 7 ଦିନ ଧରି ଚାଲିବ। ପ୍ରଥମ ପର୍ଯ୍ୟାୟରେ ଆମେ ରଖିଛୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ, ଏହା 5 ଦିନ ଧରି ଚାଲିବ। ତାପରେ ଆମେ ରଖିଛୁ ଫାଷ୍ଟ ଏଡ଼୍, ତାହା 2 ଦିନ ଧରି ଚାଲିବ। ଆମର ଲକ୍ଷ୍ୟ ଯେ ଆମେ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛୁ, ଆମର ଏହି ଲକ୍ଷ୍ୟ ସବୁବେଳେ ଆମକୁ ବନ୍ୟା ବାତ୍ୟା ଲାଗିକି ରହିଛି। ଏହି ବିପର୍ଯ୍ୟୟ ସମୟରେ ଆମର ଯେଉଁ ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର ହୁଅନ୍ତୁ ବା ଓଡ୍ରାଫ୍ ହୁଅନ୍ତୁ ବା ଏନ୍ଡିଆର୍ଏଫ୍ ଭଲେଣ୍ଟିୟର ମାନେ ଆମର ହୁଅନ୍ତୁ, ସମସ୍ତେ ଆମ ପାଖରେ ଆସି ପହଞ୍ଚୁ ପହଞ୍ଚୁ ହୁଏତ କୌଣସି ଲୋକର ଜୀବନ ବିପର୍ଯ୍ୟୟ ଆଡ଼କୁ ଗତି କରୁଛି ବା କାଜୁଆଲିଟି ତ ହେଇନାହିଁ ଆମ ଜାଣିବା ଭିତରେ ବର୍ତ୍ତମାନ ଯେତେ ବାତ୍ୟାକୁ ଆମେ ସାମ୍ନା କଲୁଣି। ତଥାପି ଆମର ଲକ୍ଷ୍ୟ ଅଛି ଯେ ଆମ ଅଞ୍ଚଳରେ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି ବା ଆମ ଆଶ୍ରୟସ୍ଥଳୀରେ ଯେଉଁ ସରଞ୍ଜାମ ସବୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି ଓଏସ୍ଡିଏମ୍ଏ ତରଫରୁ, ସେସବୁକୁ ଆମେ ବ୍ୟବହାର କରିକି କେମିତି ତ୍ୱରିତ ପଦକ୍ଷେପ ନେଇ ଲୋକମାନଙ୍କୁ ସାହାଯ୍ୟ କରିପାରିବୁ, ତାହା ଉପରେ ଆମର ଯୁବକ ଯୁବତୀମାନେ ବର୍ତ୍ତମାନ ଠାରୁ ସମ୍ପୂର୍ଣ୍ଣ ପ୍ରଶିକ୍ଷଣ ପାଇ ପ୍ରସ୍ତୁତ ହୋଇ ରହିଲେ ଯେକୌଣସି ବିପର୍ଯ୍ୟୟ ଆସିଲେ ବି ଆମେ କାହାକୁ ବି ପଛରେ ଛାଡ଼ିଯିବୁ ନାହିଁ। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ, ଏହି ଲକ୍ଷ୍ୟ ରଖି ଆମେ ଚାଲିଛୁ।
ବାତ୍ୟା, ବନ୍ୟା ତଥା ବିପର୍ଯ୍ୟୟ ଆସିବା ପୂର୍ବରୁ, ବିପର୍ଯ୍ୟୟ ସମୟରେ ବି ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ ସ୍ଥାନୀୟ ଜନସାଧାରଣ, ଗୃହପାଳିତ ପଶୁପକ୍ଷୀ ତଥା ଜୀବନ ଜୀବିକା କିପରି ସୁରକ୍ଷିତ ହୋଇପାରିବ, ସେଥିପାଇଁ 22/8/2022 ତାରିଖରେ ମାଷ୍ଟର ଟ୍ରେନର ରଞ୍ଜୁଲତା ଗାହାଣ ଓ କାମିନୀ ବାରିକ ଉପସ୍ଥିତ ରହି ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ପରିଚାଳନା ସମିତି ଥିବା 25 ଜଣ ସଭ୍ୟ ସଭ୍ୟାଙ୍କୁ ରକ୍ଷଣାବେକ୍ଷଣ ପରିଚାଳନା ଓ ନଥିପତ୍ର ଲିଖନ ସମ୍ବନ୍ଧୀୟ 4 ଦିନ ଧରି ତାଲିମ ପ୍ରଦାନ କରାଯାଇଛି। ଏ ପରିପ୍ରେକ୍ଷୀରେ 12 ପଞ୍ଚାୟତରେ 25 ଜଣ ଯୁବକ ଓ ଯୁବତୀଙ୍କୁ ଚିହ୍ନଟ କରାଯାଇ ବିପର୍ଯ୍ୟୟ ସମୟରେ ସନ୍ଧାନ ଓ ଉଦ୍ଧାର କାର୍ଯ୍ୟ ଉପରେ 5 ଦିବସୀୟ ଓ 2 ଦିନ ଧରି 25 ଯୁବକ ଯୁବତୀଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ ଉପରେ ତାଲିମ କାର୍ଯ୍ୟକ୍ରମ ଚାଲୁ ରହିଛି।
ଏଇ ଦହପାଣିଆରେ ଯେଉଁ ଏ ସେଲ୍ଟରଟା ଅଛି ୱେଷ୍ଟଡମାର, ଏଥିରେ ଆଜିକି 2 ଦିନ ହେଲା। ଏଠି ଆମେ କ'ଣ ପଢ଼େଇଲୁ? ଡିଜାଷ୍ଟର କ'ଣ, ବିପର୍ଯ୍ୟୟ ହେଲେ ତାକୁ କିପରି ପରିଚାଳନା କରିବା, ବନ୍ୟା, ବାତ୍ୟା, ମରୁଡ଼ିରେ ଆଉ ଯେତେକ ଲ୍ୟାଣ୍ଡସ୍ଲାଇଡ଼୍ ଏଗୁଡ଼ାକରେ ଆମେ କେମିତି ତାଙ୍କୁ ସୁରକ୍ଷିତରେ ତାଙ୍କ ଏରିଆକୁ ବଞ୍ଚେଇ ପାରିବେ ସେମାନେ, ସେଇ ବିଷୟରେ। ତା ସହିତ ଯଦି କୌଣସି ଜାଗାରେ ବିଲ୍ଡିଂ ଧର କୋଲାପ୍ସ ହେଇଗଲା ଭୂମିକମ୍ପ ଆସିକି, ସେ ଜାଗାରେ ସେମାନେ କେମିତି ଗୋଟେ ଆହତ ବ୍ୟକ୍ତିକୁ ବାହାର କରି ବିକଳ୍ପ ପ୍ରକାରରେ ତାଙ୍କୁ ଆଣିକି ସ୍ଥାନାନ୍ତରିତ କରିପାରିବେ, ଆମ୍ବୁଲାନ୍ସକୁ କିମ୍ବା ହସ୍ପିଟାଲକୁ ନେଇପାରିବେ, ସେଇ ବିଷୟରେ ଆମେ ତାଙ୍କୁ ତାଲିମ ଦେଲୁ। ତା ସହିତ ଯଦି ଆମ ପାଖରେ ଗୋଟେ ଷ୍ଟ୍ରେଚର୍ ଅଛି, ସେଥିରେ ଆମେ କେମିତି ଜଣେ ଲୋକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆମେ ନେଇପାରିବା। ତା ସହିତ ଧର କୌଣସି ଜାଗାରେ ଆମେ ପାଣିରେ ବୁଡ଼ି ଯାଉଛେ, ସେ ଜାଗାରେ ଧର ଜଣେ ରେସ୍କ୍ୟୁଅର୍ ଅଛି ଆମ ସହିତ, ଆମେ ତାକୁ ବିକଳ୍ପ ଉପାୟରେ କେମିତି ତାଙ୍କୁ ମାନେ ଭସେଇକି ଆଣିପାରିବା, କିମ୍ବା ଆମ ପାଖରେ ଯଦି କୌଣସି ଇକ୍ୱିପମେଣ୍ଟ ଅଛି ତା ସାହାଯ୍ୟରେ ଆମେ କେମିତି ତାଙ୍କୁ ମାନେ ଉଦ୍ଧାର କରିପାରିବା, ସେ ବିଷୟରେ ଆମେ ଜାଣିଲେ।
ଓଏସଡିଏମ୍ ତରଫରୁ ମାଷ୍ଟର ଟ୍ରେନର ଜ୍ୟୋତି ରଞ୍ଜନ ମହାପାତ୍ର, ଦେବୀଦତ୍ତ ମହାନ୍ତି, ଜଗନ୍ନାଥ ମୁଦୁଲି ତାଲିମ ପ୍ରଦାନ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ତିହିଡ଼ି ବ୍ଲକରେ ଥିବା ତିହାଡ଼ି ସାହି, ଶ୍ୟାମସୁନ୍ଦରପୁର, ଗୋବିନ୍ଦପୁର ଓ ଶ୍ରୟା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତ କରାଯାଇଛି। ସମସ୍ତ ତାଲିମ ଶିବିରକୁ ତିହିଡ଼ି ବ୍ଲକରେ ଥିବା ନୋଡାଲ ଏନଜିଓ ଅଧ୍ୟକ୍ଷା ରଞ୍ଜୁଲତା ଗାହାଣ ସଂଯୋଜନା କରିଛନ୍ତି।
ଏହିପରି ମାନେ ବିପର୍ଯ୍ୟୟରେ କେମିତି ଆମେ ଆମ ଗାଁର ଥିବା ଲୋକମାନଙ୍କୁ ବା ଆମ ଅଞ୍ଚଳରେ ଥିବା ଲୋକମାନଙ୍କୁ ଆମେ କେମିତି ଉଦ୍ଧାର କରିପାରିବା, ତା ଉପରେ ବର୍ତ୍ତମାନ ଆଜି ଆମେ ଶିଖିଲୁ। ଏବଂ ଆମର ଯିଏ ଆସିଥିଲେ ଡିଜାଷ୍ଟରର ଲୋକମାନେ ବା ଆମ ସାର୍ମାନେ, ସେମାନେ ଆମକୁ ତାଲିମ ମଧ୍ୟ ଆମକୁ ଇଏ କଲେ, ଯାହାଦ୍ୱାରା ଆମେ ଆମ ଅଞ୍ଚଳରେ ଥିବା ଆମ ଇଏ ମାନଙ୍କୁ ଆମେ ସୁରକ୍ଷା କରିପାରିବୁ।
ନିଜକୁ ଅନ୍ୟ ସମସ୍ତଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବୁ। ସରକାରଙ୍କର ଏଇ ଯେଉଁ ବନ୍ୟା ଅଭିମୁଖ ସ୍ଥଳୀ, ଯେଉଁ ବହୁମୁଖୀ ବନ୍ୟା ଅଭିମୁଖୀ ଦହପାଣିଆରେ କରୁଛନ୍ତି, ତା ଦ୍ୱାରା ସାର୍ମାନେ ଟ୍ରେନିଂ ଦେଉଛନ୍ତି, ଯାହା ନିଜେ ସୁରକ୍ଷିତ ରହିକି ଆଉ ସମସ୍ତଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବୁ।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।